ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ your daily life ବିଷୟରେ ପଢ଼ିବା। ଯଦି ଆପଣମାନଙ୍କୁ ଇଂଲିଶ ଶିଖିବାର ଆସୁନି, କେମିତି ଆମେ ଇଂଲିଶ ସହଜ ଆଉ ସରଳ ଉପାୟ ପଢ଼ିବା ଆଉ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ଜାଣିବାକୁ ହେଲେ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଜି ଆମେ your daily life ବିଷୟରେ ପଢ଼ିବା। Your daily life means ତୁମର ଦୈନନ୍ଦିନ ଜୀବନ। ତୁମର ଦୈନନ୍ଦିନ ଜୀବନ, ଆପଣଙ୍କ ଦୈନନ୍ଦିନ ଜୀବନରେ ଯାହା ବି ଘଟୁଛି ଏଠି ବର୍ଣ୍ଣନା କରାଯାଇଛି। ଆପଣ ନୁହେଁ, ଯାହା କିଛି ଆମର ଦରକାର। Discipline and punctuality makes a man get a routine life. Where there is peace, there is happiness and harmlessness. To acquire a routine life, a man has to be punctual and perfect. So we should follow a strict routine life to set a success. I get up early in the morning and wash my face and brush my teeth. Discipline and punctuality make a man get a routine life. ଆମ ଯେଉଁ ରୁଟିନ୍ ଲାଇଫ୍ରେ, ଅର୍ଥାତ୍ ନିତ୍ୟକର୍ମ ଜୀବନରେ, ଆମର ଜୀବନଯାପନ କରିବା ସମୟରେ ଯେଉଁ ନିତ୍ୟକର୍ମ ଗୁଡ଼ିକ ଅଛି, ମେକ୍ସ ମାନେ କ'ଣ? ତିଆରି କରିବା। ପଞ୍ଚୁଆଲିଟି ମାନେ କ'ଣ? ସମୟାନୁବର୍ତ୍ତୀ। ଡିସିପ୍ଲିନ୍ ମିନ୍ସ କ'ଣ? ଶୃଙ୍ଖଳା। ଆମେ ସମୟାନୁବର୍ତ୍ତୀ ଆଉ ଶୃଙ୍ଖଳା ନିହାତି ରଖିବା ଦରକାର ଆମ ଦୈନନ୍ଦିନ ଜୀବନରେ, ଆମ ନିତ୍ୟକର୍ମ, ଆମର ଜୀବନର ନୀତିଦିନରେ। Where there is peace, where there ଯେଉଁଠାରେ ଶାନ୍ତ ଥିବ, there is happiness ଖୁସି, ହାପିନେସ୍ ମିନ୍ସ କ'ଣ? ଖୁସି, ଆଣ୍ଡ ହାର୍ମଲେସନେସ୍ କଷ୍ଟହୀନତା। ଯେଉଁଠାରେ କଷ୍ଟହୀନତା, ଶାନ୍ତ ଆଉ ଖୁସି ଥିବ, ସେଠାରେ ହିଁ ଆମେ ସେମିତି ହିଁ କରିବାକୁ ଆମେ ଚେଷ୍ଟା କରିବା। To acquire a routine life. To acquire a routine life, a man has to be punctual and perfect. Punctual means ସମୟାନୁବର୍ତ୍ତୀ, ଅର୍ଥାତ୍ ସମୟ ଅନୁସାରେ ପହଞ୍ଚିବା, ସମୟ ଅନୁସାରେ କାର୍ଯ୍ୟ କରିବା, ସେଟାକୁ କୁହାଯିବ କ'ଣ? ପଞ୍ଚୁଆଲ। ସମୟ ଅନୁସାରେ କାର୍ଯ୍ୟ କରିବା, ସମୟ ଅନୁସାରେ ପହଞ୍ଚିବା, ସେଟାକୁ କୁହାଯିବ କ'ଣ? Punctual. To acquire a routine life, ଆମର ଦୈନନ୍ଦିନ ଜୀବନରେ କ'ଣ ପାଇବା ଆମ ଦରକାର? ପଞ୍ଚୁଆଲ ଆଣ୍ଡ ପରଫେକ୍ଟ, ସମ୍ପୂର୍ଣ୍ଣତା ଆଉ ସମୟାନୁବର୍ତ୍ତିତା, ଏ ଦୁଇଟା ଆମେ ନିହାତି ପାଇବା ଦରକାର। So you should follow a strict routine life to set a success. ଆପଣମାନେ ଯଦି ସକ୍ସେସ୍ ହେବାକୁ ଅର୍ଥାତ୍ ସଫଳତା ଚାହୁଁଛନ୍ତି, ତାହେଲେ ରୁଟିନ୍ ଲାଇଫ୍କୁ କଡ଼ାକଡ଼ି ଅନୁକରଣ କରିବା ଉଚିତ, ନଚେତ ଆପଣ ସଫଳତା ପାଇପାରିବେ ନାହିଁ। ସେଥିପାଇଁ ଆମେ ରୁଟିନ୍ ଲାଇଫ୍କୁ ଷ୍ଟ୍ରିକ୍ଟ ଫଲୋ କରିବା ଉଚିତ। So we should follow strict routine life to set a success. I get up in the morning and wash my face and brush my teeth. I get up early in the morning. ମୁଁ ସକାଳୁ ଶୀଘ୍ର ନିଦରୁ ଉଠୁଛି, ତାପରେ କ'ଣ କରୁଛି? ମୋ ମୁହଁ ଧୋଉଛି, ତାପରେ କ'ଣ କରୁଛି? ମୋର ଦାନ୍ତ ମୁଁ brush my teeth, brush my teeth, brush and brush my teeth. ମୁଁ ମୋର ଦାନ୍ତ ସଫା କରୁଛି ବା ବ୍ରସ୍ କରୁଛି। Then I sit for praying to the Almighty and observe meditation for half an hour. କହିବାର ଅର୍ଥ ଦେନ୍ ତେବେ, ତାପରେ I sit for praying. ପିଲା ଧନ ହେଲା।
Then I sit for praying to the Almighty and observe meditation for half an hour. ମୁଁ ଅଧଘଣ୍ଟା, ଅର୍ଥାତ୍ ଦେନ୍ ତାପରେ ମୁଁ କ'ଣ କରୁଛି? ବ୍ରସ୍ ସରିଲା ପରେ ପ୍ରାର୍ଥନା କରୁଛି। କାହାକୁ? ସର୍ବଶକ୍ତିମାନ ଭଗବାନଙ୍କୁ, ଯାହାର ସମ୍ପୂର୍ଣ୍ଣ ଭାବେ ସମସ୍ତ ପ୍ରକାର ଶକ୍ତି ଅଛି। ଅର୍ଥାତ୍ କାହା ପାଖରେ ଅଛି? ଭଗବାନ ପାଖରେ ହିଁ ଅଛି। ତାଙ୍କୁ ମୁଁ ପ୍ରାର୍ଥନା କରୁଛି। ଆଉ କ'ଣ କରୁଛି? ଅଧଘଣ୍ଟାଟେ ଧ୍ୟାନରେ ସହ ବସୁଛି। କେତେ ସମୟ? ଅଧଘଣ୍ଟାଟେ ପ୍ରାର୍ଥନା ଆଉ ଧ୍ୟାନର ସହ ବସିକିରି ପ୍ରାର୍ଥନା କରୁଛି। କାହାକୁ? ଭଗବାନଙ୍କୁ। I take bath. ତାପରେ ମୁଁ ଗାଧଉଛି and go to the temple. ମୁଁ ଧ୍ୟାନ କରୁଛି, ତାପରେ ଗାଧୋଇଲା ପରେ ମୁଁ ମନ୍ଦିରକୁ ଯାଉଛି। Go to the temple. ମୁଁ ମନ୍ଦିରକୁ ଯାଉଛି। I take bath and go to the temple. Bath means ଗାଧୋଇବା, ଟେମ୍ପଲ୍ ମିନ୍ସ ମନ୍ଦିର। Then I go to tuition for math and science up to 9 AM, up to 9 AM. ଅର୍ଥାତ୍ ମନ୍ଦିର ଆସିଲା ପରେ ଟ୍ୟୁସନ୍ ଯାଉଛି। ଟ୍ୟୁସନ୍ ଗଲା ପରେ ସେଠି କ'ଣ ଶିକ୍ଷା ଅର୍ଜନ କରୁଛି? ଟ୍ୟୁସନ୍ରେ କ'ଣ? ମ୍ୟାଥ୍ ଆଉ ସାଇନ୍ସ, ଗଣିତ ଆଉ ବିଜ୍ଞାନକୁ ନେଇକରି ମୁଁ ସେଠି ପଢ଼ୁଛି। କେଉଁ ପର୍ଯ୍ୟନ୍ତ? 9ଟା AM, ଅର୍ଥାତ୍ ସକାଳ 9ଟା। I take the lunch at 9:30 AM. 9ଟା ଅଧେ ସମୟରେ ମୁଁ ଭୋଜନ କରୁଛି, ଅର୍ଥାତ୍ ମଧ୍ୟାହ୍ନ ଭୋଜନ କରୁଛି। ତାପରେ କ'ଣ କରୁଛି? ଏଇଟା ହେଉଛି ଆମର ରୁଟିନ୍ ଲାଇଫ୍। ଦୈନନ୍ଦିନ ଜୀବନରେ ଆମର ଡେଲି କେମିତି ଆମେ କ'ଣ କରୁଛେ, ତାହା ଆମେ ଏଠି ବର୍ଣ୍ଣନା କରାହେଇଛି। ଏଠି କାହିଁକି ଆପଣମାନେ ଜାଣିଥିବେ, ଆମେ ତ ସବୁ କିଛି କରୁଛେ, କିନ୍ତୁ ନାହିଁ କରୁଛେ ହେଲେ ଆମେ ତାକୁ ଇଂଲିଶରେ କେମିତି ବର୍ଣ୍ଣନା କରିବା, ଆମେ ତାକୁ ଇଂଲିଶରେ କେମିତି ଆମେ ଉଚ୍ଚାରଣ କରିବା, ତାର ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ଦେଖିବା, କେମିତି କେଉଁ ୱାର୍ଡ଼ ଗୁଡ଼ିକ କେମିତି କେଉଁଠି ବ୍ୟବହାର କରାଯାଇଛି, ସେଇଟା ଆମେ ଶିଖିବା। ଚାଲନ୍ତୁ। I everyday reach school exactly by 10 AM and attend the mass prayer. I everyday, ମୁଁ ପ୍ରତିଦିନ ସ୍କୁଲକୁ ଏକ୍ଜାକ୍ଟଲି, ଅର୍ଥାତ୍ ଠିକ୍ 10ଟା ଏଏମ୍ରେ ମୁଁ ପହଞ୍ଚୁଛି ଆଉ ମାସ୍ ପ୍ରେୟାର, ଅର୍ଥାତ୍ ଯେଉଁ ପ୍ରାର୍ଥନା କରାହେଉଛି, ଯେଉଁ ସମସ୍ତେ ମିଶି ପ୍ରାର୍ଥନା କରୁଛନ୍ତି, ମୁଁ ସେଠି ଯୋଗ ଦେଉଛି ମଧ୍ୟ 10ଟା ବେଳକୁ ପ୍ରାର୍ଥନା କଲା ସମୟରେ। I listen to my teacher sincerely and clearly up my doubt if I think any lesson difficult at any time. I listen to my teacher sincerely. ଆନ୍ତରିକତା ସହିତ ଆମର ଶିକ୍ଷକ ଶୁଣୁଛନ୍ତି। I listen, ଆମେ ଯାହା କହୁଛେ ତାହା ସିନସିୟରଲି ଭାବରେ, ଅର୍ଥାତ୍ ଆନ୍ତରିକତା ସହିତ ଆମ ଟିଚର ମାନେ କ'ଣ କରନ୍ତି? And clear up my doubt section, ଅର୍ଥାତ୍ ଯେକୌଣସି ଆମର ମାନେ ବୁଝିପାରୁନଥିବା ଜିନିଷ ଗୁଡ଼ିକ clear up my doubt section if I think any lesson difficult at any time. ଯେତେ କଷ୍ଟକର ଲେସନ୍ ହେଉଥିଲା କାହିଁକି, ପାଠ ହଉ ଯେକୌଣସି ଜିନିଷ, ବହୁତ ସହଜ ଆଉ ସରଳ ଉପାୟରେ ବୁଝେଇଥାନ୍ତି, କ୍ଲିଅର ଅପ୍, ସମାଧାନ କରିଦିଅନ୍ତି। I take tiffin at my leisure period in school and come back home at 4 PM. I take tiffin at my leisure period, ଅର୍ଥାତ୍ ଆମର ସ୍କୁଲରେ ଯେଉଁ ବିରତି ସମୟଟା ଯେଉଁ ମିଳୁଛି in school, leisure period in school, ଅର୍ଥାତ୍ ବିରତି ସମୟ ଯେଉଁ ସ୍କୁଲରେ ମିଳୁଛି, ସେତେବେଳେ ମୁଁ ଜଳଖିଆ ଖାଏ। Come back home at 4 PM. ଆଉ ଆମେ 4ଟା ବେଳକୁ ଆମେ ଆସିଯାଉ ଘରକୁ, ସ୍କୁଲରୁ ଘରକୁ ଆସିଯାଉ, କମ୍ ବ୍ୟାକ୍। ତାପରେ ଆମେ କ'ଣ କରୁଛେ? I wash myself, ମୁଁ ନିଜକୁ ନିଜେ ସଫାସୁତୁରା ରଖୁ। ସଫାସୁତୁରା ହେଲା ପରେ ଆଣ୍ଡ ଟେକ୍ ଲାଇଟ୍ ଫୁଡ଼୍, ମୁଁ ହାଲକା ଖାଦ୍ୟ ଖାଏ, ହାଲକା ଖାଦ୍ୟ, and go to the playground to play cricket or football with my friends till 5:30 PM before the sunset. ମୁଁ ହାଲକା, ଅର୍ଥାତ୍ ଟେକ୍ ଲାଇଟ୍ ଫୁଡ଼୍, ହାଲକା ଖାଦ୍ୟ ଖାଇସାରିଲା ପରେ go to the playground, ମୁଁ ଖେଳ ପଡ଼ିଆକୁ ଯାଏ। ପ୍ଲେ ଗ୍ରାଉଣ୍ଡ ମିନ୍ସ ଖେଳ ପଡ଼ିଆ। ଟୁ ପ୍ଲେ, ସେଠାରେ ଆମେ କ'ଣ ଖେଳୁଛେ? Cricket and football with my friends, ସାଙ୍ଗମାନଙ୍କ ସହିତ କ'ଣ ଖେଳୁଛୁ?
କ୍ରିକେଟ ଆଉ ଫୁଟବଲ ଖେଳୁଛୁ। କେତେଟା ପର୍ଯ୍ୟନ୍ତ? 5ଟା ଅଧେ ପର୍ଯ୍ୟନ୍ତ, till 5:30 PM. Before the sunset, ଅର୍ଥାତ୍ ସୂର୍ଯ୍ୟାସ୍ତ। ସନସେଟ୍ ମିନ୍ସ ସୂର୍ଯ୍ୟାସ୍ତ, ସୂର୍ଯ୍ୟ ଅସ୍ତ। ସୂର୍ଯ୍ୟାସ୍ତ ହେଲା ପୂର୍ବରୁ ଆମେ ସେ ପର୍ଯ୍ୟନ୍ତ ଖେଳୁଛୁ। Before the sunset, I come back home and having done a wash. ତାପରେ ଆମେ ଘରକୁ ଆସୁଛୁ। ଆମେ କ'ଣ କରୁଛେ? ୱାଶ୍ କରୁଛେ, ଅର୍ଥାତ୍ ଆମର ଗୋଡ଼ ହାତ ସବୁ ସଫାସୁତୁରା କରୁଛେ। I pray to the God to bless me for getting peace, knowledge and good health. ଆମର ଭଲ ସ୍ୱାସ୍ଥ୍ୟ, ଜ୍ଞାନ ଆଉ ଆମର ମାଇଣ୍ଡକୁ, ଆମର ମନର ଶାନ୍ତକୁ ରଖିବା ପାଇଁ ହେଲେ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛେ। କେଉଁ ସମୟରେ? ସନ୍ଧ୍ୟା ସମୟରେ। Every evening to the time I pray to the God to bless me for getting peace, knowledge and good health. I again sit down for preparing myself the school subject and finish the home tasks up to 10 p.m. Generally, I listen the news on TV and sometimes enjoy the serial on TV to get relaxation. I again sit down for preparing. ମୁଁ ପୁଣି ଥରେ ବସିଯାଏ କ'ଣ ଆମେ ସ୍କୁଲରେ ଦେଇଥିବା myself the school subject and finish the home task up to 10 PM. The home task up to 10 PM. 10ଟା ପର୍ଯ୍ୟନ୍ତ ମୁଁ ମୋର ସ୍କୁଲରେ ଦିଆଯାଇଥିବା ସବଜେକ୍ଟକୁ ଫିନିଶ୍ କରେ, ଅର୍ଥାତ୍ ଶେଷ କରେ। ସବଜେକ୍ଟ ଅର୍ଥାତ୍ କ'ଣ? ବିଷୟ। ଯେକୌଣସି ବିଷୟ ଆମେ ସ୍କୁଲରେ ଦିଆଯାଇଥିବ। I again sit down for preparing. Preparing means କ'ଣ? ପ୍ରସ୍ତୁତ କରିବା। ମୁଁ ପ୍ରସ୍ତୁତ କରୁଛି କ'ଣ? ଆମେ ସ୍କୁଲରେ ଦିଆଯାଇଥିବା ମାନେ ସବଜେକ୍ଟ ଗୁଡ଼ିକୁ ମୁଁ ଫିନିଶ୍ କରିଦିଏ। କେଉଁ ପର୍ଯ୍ୟନ୍ତ? 10ଟା ପର୍ଯ୍ୟନ୍ତ। Generally I listen the news on TV. News on TV, ଟିଭିରେ ଯେଉଁ ନ୍ୟୁଜ୍ ଆସୁଛି ମୁଁ ଦେଖୁଛି। And sometimes enjoy the serial on TV to get relaxation. ମୁଁ ସାନ୍ତ୍ୱନା ପାଇଁ ହେଲି ମୁଁ ନ୍ୟୁଜ୍ ଶୁଣେ, ଅର୍ଥାତ୍ ନାଇଁ। I usually take my supper at 10:30 p.m. and then go to the bed. I usually take my supper at 10:30 p.m. ମୁଁ 10ଟା ଅଧେରେ ରାତ୍ରି ଭୋଜନ କରେ, ତାପରେ ମୁଁ ଶୋଇବାକୁ ଯାଏ। Then go to bed. I know time and tide waits none. ମୁଁ ଜାଣିଛି ସମୟ ଜୁଆର କାହାକୁ ଅପେକ୍ଷା କରେ ନାହିଁ। ଟାଇମ୍ ଆଣ୍ଡ ଟାଇଡ୍, ସମୟ ଜୁଆର, ୱେଟ୍ସ ନନ୍, କାହାରିକୁ ଅପେକ୍ଷା କରେନି। Accordingly, I am very strict to follow a timetable life unless, ଯେପର୍ଯ୍ୟନ୍ତ ଆପଣମାନେ ଟାଇମ୍ ଟେବୁଲକୁ ଷ୍ଟ୍ରିକ୍ଟ କଡ଼ାକଡ଼ି ଭାବେ ଅନୁସରଣ ଅନୁକରଣ କରିନାହାନ୍ତି, କେବେ ହେଲେ ଆପଣ ସଫଳତା ପାଇପାରିବେ ନାହିଁ। Accordingly, I am very strict to follow a timetable life unless I feel hardship and disgusted. କ'ଣ ହୁଏ? ବିରକ୍ତ ହୋଇଯିବେ ଆଉ ହାର୍ଡସିପ୍ ମିନ୍ସ କଷ୍ଟ ଅନୁଭବ କରିବା। I believe the rule, ମୁଁ ରୁଲ୍କୁ ବିଶ୍ୱାସ କରେ। Work is the worship, କାର୍ଯ୍ୟ ହେଉଛି ଉପାସନା, and duty is the God, କର୍ତ୍ତବ୍ୟ ହେଉଛି ଭଗବାନ। An early and prompt, an early and prompt, ମୁଁ ସଦା ସର୍ବଦା ସବୁବେଳେ ଇୟର୍ଲି ଆଣ୍ଡ ପ୍ରମ୍ପ୍ଟ ଦକ୍ଷ ମ୍ୟାନ୍ ବିକମ୍ସ ହେଲ୍ଥି, ସ୍ୱାସ୍ଥ୍ୟ ରହିବା ଦରକାର, and handsome in his life, ସୁନ୍ଦର ଜୀବନଯାପନ ପାଳନ କରିବା ଆବଶ୍ୟକ। I wash my dresses on Sunday and clean my study rooms. ମୁଁ ମୋ ରବିବାରେ ମୁଁ ମୋ ଡ୍ରେସ୍କୁ ସଫା କରେ ଆଉ ସଫା ସୁତୁରା କରେ।